श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥଂ, ନମାମି ରାମಂ ରଘୁବଂଶନାଥಂ। ଆହା, ରାମ ନାମ ଭଳିଆ ଅଛି। ରାମ ତା ପୂର୍ବରୁ ଆ ଲଗେଇ ଦିଅ, ଆରାମ। ରାମ ନାମ ନେଉଥାଉ ତ ଆରାମ ପାଇବ। ଆପଣ ଆରାମ ପାଇବାକୁ ଇଚ୍ଛା, ଆରାମ ପାଇବାକୁ ଇଚ୍ଛା, ଶାନ୍ତି ପାଇବାକୁ ଇଚ୍ଛା, କେବଳ ରାମ, କେବଳ ରାମ। ରାମଙ୍କ ନାଁ ନେଇ କିଏ କେଉଁଠି ଉଦ୍ଧାର ଯାଇଛି ତା ଠିକ୍ ନାହିଁ ଆଜ୍ଞା। ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। କାହାକୁ ତମେ ସୁଗତି ନ ଦେଇଛ ପ୍ରଭୁ, କାହାକୁ ନ ଦେଇଛ ପ୍ରଭୁ? ରାମ ରାମ ଭଗବାନ ଏଡ଼େ ଦୟାଳୁ। ଗଛ ତଳେ ରହିଥିବେ ମାଲିକ, ପ୍ରଭୁ ତଳେ ଥିବେ, ଉପରେ ମାଙ୍କଡ଼ ଭାଲୁ ଥିବେ। ରାମଙ୍କୁ ପଚରାଗଲା, ହୟ ପ୍ରଭୁ ତୁମେ ଭଗବାନ, ଏ ମାଙ୍କଡ଼ ଭାଲୁ ଗୁଡ଼ାକ ମୂର୍ଖ ଗୁଡ଼ାକ, ଅଜ୍ଞାନୀ ଗୁଡ଼ାକ, ଏମାନଙ୍କର ଜ୍ଞାନ ଗୋଚର କିଛି ନାହିଁ, ଆପଣ ତଳେ, ମାଲିକଟା ତଳେ, ଚାକର ଗୁଡ଼ାକ ଉପରେ ବୁଲୁଛନ୍ତି ନା, ଆଉ କ'ଣ ହେଲା? ପତିତ ନା, ତାଙ୍କୁ ପାବନ କରୁଛି ପରା। ଏମିତି ଦିଅ କେଉଁଠି ଦେଖିବେନି ଆପଣ, ମାଲିକଟା ତଳେ ଚାକରଟା ଉପରେ। ରାମ ରାମଚରିତ ମାନସର ପ୍ରଥମ ପ୍ରବଚନ ଆଜି ତ ଆମେ କହୁଛୁ, ଆପଣ ଶୁଣୁଛନ୍ତି, ବ୍ୟାସଗଦ୍ୟ ଉପରେ ମୁଁ କହୁଛି। ଆପଣଙ୍କ ସେବକ ଅଧମ ଚାରଣ ରାମଦାସ। ରାମାୟଣର ପ୍ରଥମ ଧାରା ତିଆରି କରିଥିଲେ ହନୁମାନ। କେଉଁଠି ତିଆରି କରିଥିଲେ? ଶତ୍ରୁପୁରରେ। ଶତ୍ରୁପୁରରେ, ଲଙ୍କାରେ। ଲଙ୍କାକୁ ଓଲଟେଇ ଦେଲେ ହେଉଛି କାଲ, ଯେଉଁଠି କାଳ ଅଛି। ରାବଣଟା କାଳ ନା। କେଉଁଠି କହିଲେ? ତଳେ ବସିଛନ୍ତି ସୀତା ଠାକୁରାଣୀ ଅଶୋକ ବୃକ୍ଷ ତଳେ। ଅଶୋକ ବୃକ୍ଷ ତଳେ ସୀତା, ଉପରେ ହନୁମାନ। ସମସ୍ତେ ପଚାରିଲେ, ଆରେ ହନୁମାନ, ତୁ ଉପରେ ଥାଇ ରାମ କାହାଣୀ ସୀତାଙ୍କୁ କେମିତି ଶୁଣେଇଲୁ? ନା, ରାମ କଥା ଯିଏ କହିବ ସେ ମାଙ୍କଡ଼ ଭାଲୁ ହଉ କି ମଣିଷ ହଉ, ଗନ୍ଧର୍ବ ଯକ୍ଷ କିନ୍ନର ହଉ କି ପିମ୍ପୁଡ଼ି ଜନ୍ଦା ହଉ, ସେ ଉପରେ ରହିବ। ପ୍ରଭୁଙ୍କ ମିସେସ୍ ହେଲେ ମଧ୍ୟ, ସ୍ତ୍ରୀ ହେଲେ ମଧ୍ୟ ସେ ଡାଉନ୍, ତଳେ ରହିବ। ଶ୍ରୋତା ହେଲେ ସୀତା, ହନୁମାନ ହେଲେ ବକ୍ତା ଉପରେ। ହନୁମାନ ହେଲେ ବକ୍ତା ଉପରେ, ଉପରେ ହିଁ କଥା କହିଲେ ହନୁମାନ ମହାରାଜ। କାହାକୁ ଭଗବାନ ଉଦ୍ଧାର କରିନାହାନ୍ତି? ପତିତ ପାବନ ଆମ ଜଗନ୍ନାଥ ସେଇଆ ଯେ ଆଜ୍ଞା, ଆମ ଜଗନ୍ନାଥ ସେଇଆ। କ'ଣ ସେଇଆ? ମାଲିକ ଚାକର ଦୁଇ ଜଣ ଯାଉଥିବେ, ଖରା ହେଇଛି, ପ୍ରଚଣ୍ଡ ଖରା, ସହିପାରୁନାହାନ୍ତି, କଷ୍ଟ ଲାଗୁଛି ଆପଣଙ୍କୁ, ଆଉ ଆଗେ ପାଦେ ଆଗକୁ ଯାଇପାରିବେନି। ବରଗଛଟେ, ତା ଉପରେ ତଳେ ଗୋଟେ ଚୌକିଟେ ପଡ଼ିଛି। ମାଲିକ ଚାକର ଗଲେ, ଚାକର ମାଲିକ ଦେଖିଲେ, ମାଲିକ ଚାକରକୁ ଦେଖିଲେ, ଚୌକି ଉପରେ ବସିବ କିଏ? ମାଲିକ। ଚାକର କହିବ, ମାଲିକ ଆପଣ ବସନ୍ତୁ, ମୁଁ ଆପଣ ପାଦ ତଳେ ବସୁଛି। ଇଏ ହେଉଛି ଆମ ତମ ଘରର ବିଧି ଆଉ ନିୟମ ନା ନାହିଁ? ଚାକର ତଳେ, ମାଲିକ ଉପରେ। ଜଗନ୍ନାଥ ମନ୍ଦିରକୁ ଗଲେ ମାଲିକଟା ତଳେ, ଚାକର ଉପରେ, ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ଉଚ୍ଚାରେ ବସିଛି। ତେଣୁ ପତିତ ପାବନ ଜଗନ୍ନାଥ, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଅଚ୍ୟୁତି। ଯୋଉ ଦିଅଙ୍କୁ ଡାକିଲେ ସେ ଦିଅଁ ତମକୁ ମୁଣ୍ଡ ଉପରେ ବସେଇ ନିଜେ ତଳେ ରହେ, ସେ ଦିଅଙ୍କୁ ଛାଡ଼ି ଆମେ ୟାକୁ ତାକୁ ବାପା, ଅଜା, କକା, ମଉସା, ଏଗୁରୁ ସେଗୁରୁ ପଛଆଡ଼େ ଗୋଡ଼େଇବା ଧୃଷ୍ଟତା। ଧୃଷ୍ଟତା ଛଡ଼ା ଆଉ କ'ଣ ହେଇପାରେ? ବାପୁକୁ ଛାଡ଼ି ମଉସାକୁ ବାପ ଡାକିବା ଅର୍ଥ ଯାହା ଏ ସିଆ। ରାଜୀବ ଲୋଚନ ଭୁବନ ସନାତନ। ରାମକୁ ଭଲ ପାଇବା ଦେବତା କେତେ ଭଲ। ଆରେ ମଶାଣିର ପାଉଁଶକୁ ନେଇ ଆସିଲେ, କହିଲେ ପାଉଁଶ ପାଉଁଶ ପାଉଁଶ, ଭସ୍ମ ଭସ୍ମ ଭସ୍ମ, ତୁ ରାମ କଥା ଶୁଣି ଶୁଣିକିରି ପାଉଁଶ ହେଇଗଲୁ, ମଥାରେ ବୋଳି ଦେଉଛି। ଚିତା ଭସ୍ମ ଲେପ ଗରଳ ମସନ ଦିକ୍ପଟ ଧର ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି କପାଳି ଭୂତେଷୁ ଭଜତି ଜଗଦୀଶୈକ ପଦବୀ ଭବାନୀ ତୁତ୍ ପାଣି ଗ୍ରହଣ ପରିପାଟି ଫଳବିଦಂ, ଗ୍ରହଣ ପରିପାଟି ଫଳବିଦಂ ବୋଳିଦେଲେ ପରେ ଭଗବାନ ଶଙ୍କର, ଭଗବାନ ଶଙ୍କର କାହିଁକି ମରିଗଲା ପରେ ଗୋଟେ ଲୋକକୁ ରାମ ନାମ ସତ୍ୟ ଶୁଣାଉଛେ? ମରିଗଲା ପରେ ମଧ୍ୟ ଲୋକ ମରିନଥାଏ। କେଉଁ ଗୋଟେ ଜାଗାରେ ସୂକ୍ଷ୍ମ ସତ୍ତା ଦେହରେ ରାମ ଏ ବ୍ରହ୍ମ ବା ତା ଶରୀର ଆତ୍ମା ପୁରୁଷ ଥାଏ। ରାମ ନାମ ଯଦି ତା ଦେହରେ ବାଜିଗଲା ବୈକୁଣ୍ଠ ଗତି ଲାଭ କରିବ ନା। ମରିଗଲା ପରେ ଲୋକ ମରିନଥାଏ, 13 ଦିନ ପର୍ଯ୍ୟନ୍ତ ପାଖରେ ରହେ, ଘର ପାଖରେ ରହେ। ଦଶାହ ଯିବ, ଏକାଦଶାହ ଯିବ, ଦ୍ୱାଦଶ ଶ୍ରାଦ୍ଧ ପଡ଼ିବ, 13 ଦିନ ପ୍ରେତ ଯାନ୍ତି ଜମାଳୟ। ତାରି ଭିତରେ ଯଦି ବାଜିଗଲା ତା ଦେହରେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ସିୟାରାମ କି ଜୟ, ବୈକୁଣ୍ଠ। ତେଣୁ ବୁଝାଯାଏ, ତେଣୁ ଶୁଣାଯାଏ ରାମ ନାମ ସତ୍ୟ ହେ। ରାମ ନାମଠୁ ବଳିକିରି କ'ଣ ଅଛି ଭଗବାନଙ୍କର? ଆମର ଯେମିତି ମୋ ନାଁ ଚାରଣ ରାମଦାସ, ସମସ୍ତଙ୍କର ନାଁ ଅଛି, ନିକ୍ ନେମ୍ ଅଛି, ନାଁର ପ୍ରଥମ ଅକ୍ଷର ଅଛି। ତେଣୁ ଭଗବାନଙ୍କର, ଭଗବାନ କହିଲେ ତା ଦେହରେ ରାମ ଯିବେ, କୃଷ୍ଣ ଯିବେ, ନୃସିଂହ ଯିବେ, ମାଧବ ଯିବେ, ମଧୁସୂଦନ ଯିବେ, ବାମନ ଯିବେ, ସମସ୍ତେ ଯିବେ। ଭଗବାନଙ୍କ ପ୍ରଥମ ନାଁଟା କ'ଣ? ଓଙ୍କାର। ଓଙ୍କାର, ଓଙ୍କାର ଯାହା ର ଅ ମ ରାମ ସେଇଆ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର କହିଲେ, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓ ବୋ ଇଲେ ଓ କର ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନୀଳାଦ୍ରିଶ ଚଉଦିଶା। ଓ ବହିଲେ ଓ କରିବ, ଓମ୍ ର ଅ ମ। ଦୁନିଆରେ ରାମ କେତେଟା? ତିନିଟା। ଗୋଟେ ରାମ ପରଶୁରାମ, ଗୋଟେ ରାମ ବଳରାମ, ଗୋଟେ ରାମ ଶ୍ରୀରାମ। ଶ୍ରୀରାମ ସୂର୍ଯ୍ୟବଂଶୀ, ବଳରାମ ଚନ୍ଦ୍ରବଂଶୀ, ପରଶୁରାମ ଅଗ୍ନିବଂଶୀ। ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଇଏ ତିନିଟାକ ତତ୍ତ୍ୱ ର ଅ ମରେ ଅଛି। ତିନିଟାକ ତତ୍ତ୍ୱ ତୁମେ ପାଇବ। ତେଣୁ ରାମ ନାମ ଠୁ ବଳିକିରି ବଡ଼ କଥା କିଛି ନାହିଁ। ରାମ ନାମଠୁ ବଳିକିରି ବଡ଼ କଥା ଆଉ ନାହିଁ। ଆମ ଭିତରେ ଯେଉଁଠି ସଂଶୟ ଆସିଲା, ଯେଉଁଠି ସଂଶୟ ଆସିଲା, ତାକୁ କାଟିବ ରାମ ନାମ। ରାମ କଥା ସୁନ୍ଦର କର ତାରି, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବନ ହାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ଆହା, ରାମ କଥା ସୁନ୍ଦର କରତାରି, ରାମ କଥା ସୁନ୍ଦର କରତାରି। ଦୁଇ ହାତରେ ତାଳି ମାରିବେ। ଆମ ଶରୀର ଭିତରେ ଗୋଟେ ପକ୍ଷୀ ବସିଛି, ତେଣୁ ସେ ସଂଶୟ ପକ୍ଷୀ, ଦ୍ୱନ୍ଦ୍ୱ ପକ୍ଷୀ। ଏ ରାମ ନାମର ତାଳି ମାରିଲେ, ରାମ ନାମ ନେଲେ ନା, ପଳେଇବ ଭିତରୁ ଛାଡ଼ିକି ପଳେଇବ କଥା। ରାମ ନାମ କଲି ବିଟପ କୁଠାରୀ, ସାଦର ସୁନୁଗିରି ରାଜକୁମାରୀ। କଳିକୁ ନାଶ କରିବା ପାଇଁ କୁଠାର ତୁଲ୍ୟ ରାମ ନାମ। ବର୍ଣ୍ଣନା ବହୁତ ହେଇଛି ରାମ ନାମର। ବର୍ଣ୍ଣନାରେ କେତେ ଯେ ବର୍ଣ୍ଣନା ତାର ପଟାନ୍ତର ନାହିଁ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯିଏ ରାମ ନାମ ପ୍ରତିଦିନ ନେଉଥିବ, ରାମ କଥା ପଢ଼ୁଥିବ, ପ୍ରତିଦିନ ରାମାୟଣ ବହି ପଢ଼ୁଥିବ, ତା ଜୀବନରେ କି ଅନନ୍ତ ପୁଣ୍ୟ, ଅନନ୍ତ ପୁଣ୍ୟ ପ୍ରାପ୍ତ ହେବ।
ନୂଆ ବାହା ହେଇଥାନ୍ତି ସ୍ୱାମୀ ଆଉ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ସ୍ତ୍ରୀ ସ୍ୱାମୀକି ଭଲ ପାଏ। ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଛି, ବାହା ହେବାର ଚତୁର୍ଥ ଦିନ ଆଉ ଘରେ ନିଭୃତ କୋଠରୀରେ ମଧୁମୟ ମୁହୂର୍ତ୍ତକୁ ପାଳନ କରିବା ପାଇଁ, ମଧୁଶଯ୍ୟା ପାଳନ କରିବା ପାଇଁ ପୁଅ ଝିଅ ଆଉ ରହୁନାହାନ୍ତି ଘରେ, ବାହାରେ ଟୁର୍ କୁଆଡ଼େ କୁଆଡ଼େ, କାଶ୍ମୀର, ଦାର୍ଜିଲିଂ କୁଆଡ଼େ ଚାଲିଲେ, ଭଲ ଜାଗା। ସେ ଅନୁସାରେ ପ୍ୟାକେଜ୍ ତିଆରି ହେଇଥିବ ବାହାଘର ପୂର୍ବରୁ। ଏ ଟ୍ରେଣ୍ଡ ଆଜିକାଲିକା କଥା କହୁଛି। ନୂଆ ବାହା ହେଇଛନ୍ତି, ଯାଇଛନ୍ତି ବାହାରେ ଦାମ୍ପତ୍ୟ ସୁଖ ପାଇବା ପାଇଁ। ଏ ଦାମ୍ପତ୍ୟ ସୁଖ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଟ୍ରେନରେ ବାହାରିଲେ ଦିଲ୍ଲୀ, ଦିଲ୍ଲୀରୁ ଯୁଆଡ଼େ ଯିବେ। ଆସିଛନ୍ତି ରେଲୱେ ଷ୍ଟେସନ ପାଖକୁ। ଟ୍ରେନ୍ ଆସିବା ବିଳମ୍ବ ଅଛି। ଆପଣ ଟ୍ରେନ୍ ଯେଉଁଠି ରେଳ ଷ୍ଟେସନରେ ଦେଖିବେ, ସିମେଣ୍ଟରେ ଚେୟାର ସବୁ ତିଆରି ହେଇଥିବ। ଆଜିକାଲି ତ ପଶିଗଲେଣି, ହାଇଟେକ୍ ସୋସାଇଟି ପଶିଗଲେଣି ତା ଭିତରେ ଆଜ୍ଞା, ସ୍ମାର୍ଟ ସିଟି ହେଇଗଲାଣି, ଆଉ ଠିକଣା ନାହିଁ କିଛି। ବଢ଼ିଆ ସୁନ୍ଦର ସୁନ୍ଦର ଚେୟାର ତିଆରି ହେଲେଣି। ସିମେଣ୍ଟ ପଥର ଥିବ, ଏପଟେ ଥିବ ବସିବା ପାଇଁ, ସେପଟେ ଥିବ ବସିବା ପାଇଁ। ଏପଟେ ସ୍ୱାମୀ ସ୍ତ୍ରୀ ବସିଲେ, ଏ ଷ୍ଟାର ଡଷ୍ଟ ଦେଖି ପଢ଼ିଲେ, କେଉଁ ଫିଲ୍ମ କ'ଣ ଇତ୍ୟାଦି ସବୁ ଦେଖିଲେ ତା ଭିତରେ। ଆରପଟେ ଜଣେ ବାବାଜୀ ବସିଛନ୍ତି, ସାଧୁ ବସିଛନ୍ତି, ସନ୍ଥ ବସିଛନ୍ତି, ମହାତ୍ମା ଜଣେ ବସିଛନ୍ତି। ମହାତ୍ମାଙ୍କର ଷ୍ଟାର ଡଷ୍ଟ ବହି ହେଉଛି ରାମାୟଣ। ଏଡ଼ିକି ଗୋଟେ ଛୋଟ ବହି, ତା ନାଁ ଗୁଟକା ବୋଲି କୁହାଯାଏ, ରାମାୟଣ ଗୁଟକା। ସେ ପଢ଼ୁଛନ୍ତି ରାମାୟଣ, ବଡ଼ ପାଟିରେ ପଢ଼ୁଛନ୍ତି। ବଡ଼ ପାଟି ପଢ଼ିବାର କାରଣ ହେଉଛି ମୁଁ ଶୁଣିବି, ଅନ୍ୟମାନେ ଶୁଣିବେ, ଇଏ ଦେହର ମଳିତକ ପଳେଇବ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ମରୁତ ନନ୍ଦନ, ସକଲ ମଙ୍ଗଳ ମୂଳ ନିକନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବଡ଼ ପାଟିରେ ପଢ଼ୁଛନ୍ତି। ପୁଅ ଝିଅ ଦୁଇ ଜଣଯାକ ବିଲକୁଲ ଅଲ୍ଟ୍ରା ମଡର୍ଣ୍ଣ। ଇଏ ରାମାୟଣର ଧାର ଧାରିବା ବାଲା ନୁହଁ, ଏ ରାବଣ ପାଟି, ରାବଣ ପାଟି। ଯାଉଛନ୍ତି ମେରି ମେକିଂ କରିବା ପାଇଁ। ସେ ଝିଅଟା ବାବାଜୀର ପାଟି ଶୁଣିକିରି ପାଟିଟା ଗନ୍ଧଉଛି, ଦୁର୍ଗନ୍ଧ ବାହାରୁଛି, ଭଲ ଭାବରେ ପରିଷ୍କାର ହେଇନି। ଭଗବାନଙ୍କ ନାମ। ଅନେକ ବାବାଜୀ ଥାଆନ୍ତି ଏମିତି, ଅଯୋଧ୍ୟାରେ ଚିତ୍ରକୂଟରେ ଥାଆନ୍ତି ଆଜ୍ଞା। ସେମାନେ ଅଙ୍ଗଧୌତ କରନ୍ତି ନାହିଁ। ପଚାରିଲେ କହିବେ, ମାଙ୍କଡ଼ କ'ଣ ଗାଧଉଛି ନା ମାଙ୍କଡ଼ ଦାନ୍ତ ଘଷୁଛି? ଅର୍ଥ ନିଜ ଜୀବନ ପ୍ରତି, ଜୀବନର ସ୍ୱଚ୍ଛନ୍ଦତା ଏବଂ ସ୍ୱଚ୍ଛତା ପ୍ରତି ତାଙ୍କର ନଜର ନାହିଁ। ପ୍ରଭୁ ଝିଅଟା ବସିଥିଲା, ଗନ୍ଧେଇଲା। ସ୍ୱାମୀ କହିଲେ, ବାଜଟା କି ବାଜେ ଲୋକଟେ, ବାଜଟେ ବସିଛି ଜଟା ଜୁଟ, ଠିକ୍ ନାହିଁ, ତୁମେ ଏଇଠି ଆଣି ବସେଇଲ, ବଡ଼ ପାଟି କରୁଛି, ଭଲ କଥା ନୁହଁ। ସ୍ତ୍ରୀ ଆଗରେ ବାହୁସ୍ଫୁଟ ମାରିବା ପାଇଁ ଯୁବକଟି ଗଲା, ହେଇ କ'ଣ କରୁଛ ଏଠି? ବାବାଜୀ ଚାହିଁଲେ, କହିଲେ, ସମସ୍ତେ ମୁଣ୍ଡିଆ ମାରନ୍ତି, ଏଇଟା କ'ଣ ମୋତେ ମାନେ ପାଟି କଲେଣି, ଧମକେଇଲେଣି, କ'ଣ କହୁଛ, କ'ଣ କରୁଛୁ? ନା ବହି ପଢ଼ୁଛି। କି ବହି ପଢ଼ୁଛ? ନା ତୁମର ସେଇଟା ଷ୍ଟାର ଡଷ୍ଟ, ମୋର ଏଇଟା ଷ୍ଟାର ଡଷ୍ଟ। ଇଏ କହିଲେ, ଶିକ୍ଷିତ ଲୋକଟିରେ ଷ୍ଟାର ଡଷ୍ଟ ପଢ଼ିପାରୁଛି, ଷ୍ଟାର ଡଷ୍ଟ କହିଲେଣି, ମୋର ଏଇଟା ଷ୍ଟାର ଡଷ୍ଟ ଆଜ୍ଞା, ମୁଁ ରାମାୟଣ ପଢ଼ୁଛି। ରାମାୟଣ ପଢ଼ୁଛ, ହଉ, ବଡ଼ ପାଟି କରି ପଢ଼ନି। ଇଏ ପୁଣି ଆଉ ଜୋର ପାଟି କଲେ। ସ୍ୱାମୀ ଆହୁରି ଗାଳି ଦେଲେ ତାକୁ, ସ୍ୱାମୀ ସ୍ତ୍ରୀ ଗାଳି ଦେଲେ। ବାବାଜୀ କହିଲେ, ଏଇଟା ସାଙ୍ଗରେ ପାଟିତୁଣ୍ଡ କରିବା ଦ୍ୱାରା ମୋର ରାମାୟଣର ଚାରିଟା ଚୌପାଇ ବନ୍ଦ ହେଇଯିବ, ଚାରିଟା ଚୌପାଇ ବନ୍ଦ ହେଇଯିବ। ଶ୍ରୀରାମ ଚରିତ ମାନସ ଗ୍ରନ୍ଥକୁ ଏପରି ଭାବରେ ତୁଳସୀ ଦାସ ଗୋସ୍ୱାମୀ ପାଦ ଲେଖିଛନ୍ତି। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଇଏ କହିଲେ ଗୋଟେ କାମଦ ଗାଈ, ଇଏ ହେଉଛି ଗୋଟେ କାମଧେନୁ ଗାଈ। ଗାଈର ଛନ୍ଦ ପଡ଼େ କ୍ଷୀର ସଂଗ୍ରହ କରିବା ପାଇଁ, ଛନ୍ଦ ରାମାୟଣର ଛନ୍ଦ ଅଛି। ଗାଈର ମାନେ ଗାଈଠୁ ବାଛୁରୀ କ୍ଷୀର ସଂଗ୍ରହ କଲାବେଳେ ସ୍ୱର ଉଠେଇକିରି ମୁଣ୍ଡିଆ ମାରିବ, ସ୍ୱରଠା, ରାମାୟଣର ସ୍ୱରଠା ଅଛି। ଗାଈର ଚାରିଟା ପାଦ, ରାମାୟଣରେ ଚୌପାଇ ଅଛି, ଏ ଚାରି ପାଦ। ଗାଈଠାରୁ କ୍ଷୀର ଦୁଆଁଯାଏ, ରାମାୟଣରେ ଦୋହା ଅଛି, କ୍ଷୀର ଦୋହନ କରାଯାଏ, କାମଦ ଗାଈ। ରାମାୟଣ ଯିଏ ପଢ଼ିବ ତାର କାମଧେନୁ ଯେମିତି ପରିପୂର୍ଣ୍ଣ କରେ ଇଚ୍ଛା, ସେମିତି ପରିପୂର୍ଣ୍ଣ କରିବ ଇଚ୍ଛା। ବାବାଜୀ ପଳେଇଲେ, ଆଉ ଗୋଟେ ଜାଗାରେ ବସିଲେ, ପାଟି କଲେ, ରାମାୟଣ ପଢ଼ିଲେ। ଏତିକି ବେଳେ ଟ୍ରେନ୍ ପଳେଇ ଆସିଲା। ବହୁତ ଲୋକ ଭିଡ଼, ବହୁତ ଭିଡ଼, କମ୍ପାର୍ଟମେଣ୍ଟରେ ବସିବେ।
ସେମାନଙ୍କ ରିଜର୍ଭେସନ୍ ଖୋର୍ଦ୍ଧା ରୋଡ଼ ପାଖରୁ ହେଇଛି। ପୁରୀ ଷ୍ଟେସନ କଥା କହୁଛି, ଖୋର୍ଦ୍ଧା ରୋଡ଼ ପାଖରୁ ହେଇଛି। ପୁରୀରୁ ତ ଖୋର୍ଦ୍ଧା ଷ୍ଟେସନ ପର୍ଯ୍ୟନ୍ତ ଯିବେ ନା। ତେଣୁ କ'ଣ କଲେ, ଭିଡ଼ରେ ଚଳିଲେ, ଦୁଇ ସମସ୍ତେ ଚଳିଲେ, ଭାରି ଗହଳି, ଠେଲା ପେଲା ହେଇ ଚାଲିଲେ। ଅଳ୍ପ ସମୟ ଗାଡ଼ି ରହିବ, ପଳେଇବ ପୁଣି। ଯେତେବେଳେ ଗାଡ଼ିରେ ସମସ୍ତେ ବସିଲେ, ପୁରୁଷ ଲୋକଟି ଠେଲା ପେଲା ହେଇ ପଶିଯାଇଛି, ନିଜ ସ୍ତ୍ରୀଟି ରହିଯାଇଛି। କିଛି ବାଟ ଗଲା ପରେ ନିଜ ସ୍ତ୍ରୀକୁ ଖୋଜିଲା, ଗାଡ଼ିରେ ନାହିଁ। କ'ଣ କରିବ, କ'ଣ କରିବ, ଚିତ୍କାର କଲା। ବାବାଜୀ ଆଗୁଆ ଡେଇଁକି, ବାବାଜୀ ହନୁମାନ ନା, ଏକା ଜମ୍ପ କରି ଭିତରେ ବସିଯାଇଛି ବାବାଜୀ। ଇଏ ମୋ ସ୍ତ୍ରୀ କୁଆଡ଼େ ଗଲା, ସ୍ତ୍ରୀ କୁଆଡ଼େ ଗଲା, ସ୍ତ୍ରୀ କୁଆଡ଼େ ଗଲା? ସମସ୍ତେ ହସିଲେ, କହିଲେ ସ୍ତ୍ରୀ ପରା ଛାଡ଼ିକିରି ପଳେଇ ଆସିଲେଣି, ଆଉ ସ୍ତ୍ରୀ କୁଆଡ଼େ ଗଲା କ'ଣ ବୋଲି ପଚାରୁଛ? କ'ଣ କଲା ଏ ଲୋକଟି, ଯାଇ ଭିଡ଼ିଲା, ଚେନ୍ ପୁଲ୍ କଲା, ଚେନ୍ ପୁଲ୍ କଲା, ପଳେଇଲାଣି ସେତେବେଳକୁ 200 ହାତ ଖଣ୍ଡେ। ଚେନ୍ ପୁଲ୍ କଲା, ଚେନ୍ ପୁଲ୍ କରିସାରିଲା ପରେ ଗାଡ଼ିଟି ରହିଲା, ଗାଡ଼ିଟି ରହିଲା। ଇଏ ଓହ୍ଲେଇଲା, ଦୌଡ଼ିକିରି ଗଲା ସେ ଝିଅ ପାଖକୁ। ଝିଅ ମୁଣ୍ଡରେ ହାତ ଦେଇ କାନ୍ଦୁଛି, କହିଲା ବାହାଘରର 4 ଦିନ ହେଇନି, ସାଙ୍ଗରେ ଆସିଲୁ ଯିବା ପାଇଁ ଦିଲ୍ଲୀ, ଇଏ ଲୋକ ମୋତେ ଛାଡ଼ିକିରି ପଳେଇ ଯାଉଛି ଟ୍ରେନରେ, ଇଏ ସାରା ଜୀବନ କ'ଣ ମୋତେ ଚଳେଇବ? ଇଏ ଦିଲ୍ଲୀ ଯିବ ନା ମୋତେ ତା ଦିଲ୍ଲୀରେ ବସେଇଛି। ସ୍ତ୍ରୀ କହୁଛି ଏଭଳିଆ ଗୋଟେ ହତଭାଗାକୁ ମୋ ବାପା ମା ହାତରେ ଧରେଇ ଦେଇ ମୋ ଜୀବନକୁ ଅନ୍ୟଥା କରିଦେଲେ, ମୋ ଜୀବନକୁ ନଷ୍ଟ କରିଦେଲେ। ଝିଅଟା କାନ୍ଦୁଛି ଭେବେଇ ଯାଇ ଗଲା, ଯାଇ କହିଲା ସରି, I am sorry. ଆଜିକାଲି କ୍ଷମା ନାହିଁ ଯେ, ଆଜିକାଲି କ୍ଷମା, I am sorry, I am sorry. ଝିଅ ଠୋକରେ ଚଟକଣିଟେ ମାରିଲା, କହିଲା ସ୍ୱାମୀ ହେଇଛୁ, ଛାଡ଼ିକିରି ପଳେଇ ଯାଉଛୁ, 2 ସାତ ପରେ ମନେ ପଡ଼ୁଛି ମୋ ସ୍ତ୍ରୀ କୁଆଡ଼େ ଗଲା, ସାରା ଜୀବନ ମୋତେ ନେଇକି ଡଙ୍ଗାରେ ବସି, ଜୀବନ ଡଙ୍ଗାରେ ବସିକି ପାରି କରିବୁ, ଜୀବନ ଟ୍ରେନରେ ବସି ପାରି କରିବୁ, ଧିକ୍ ତତେ। ଗାଳି ଦିଆ ଦେଇ ହେଲେ ଇଏ ସରି ସରି କହିଲା, ତାକୁ ନେଇକିରି ଆସିଲା। ଯାଉ ଗାଡ଼ିରେ ବସିଲେ ସବୁ ଲୋକ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ତାରି ଭିତରେ ବି ଗାଳି ଦେଇ ଚାଲିଛି, ଗାଳି ଦେଇ ଚାଲିଛି। ବାବା ଆଜିକାଲିକା ନାରୀ ଜଗନ୍ନାଥଙ୍କୁ ମଧ୍ୟ ଲକ୍ଷ୍ମୀ ଠାକୁରାଣୀ ଛାଡ଼ି ନାହାନ୍ତି। 9 ଦିନ କାଳ ସୁଭଦ୍ରାକୁ ନେଇକରି ଗଲେ, ଲକ୍ଷ୍ମୀକି ନେଇକରି ଗଲେନି ବୋଲି ଲକ୍ଷ୍ମୀ ନାରାୟଣ କଳି ଲାଗୁଛି ଆଜ୍ଞା, ଦୁଆର ବନ୍ଦ ହେଇଗଲା। ଜଗନ୍ନାଥ ଭାରି ଚାଲାକ ଲୋକ ଦେବତା ତ, ରସଗୋଲା ଆଉ ନୂଆ ଲୁଗା ନେଲେ ବୋଲି ଦୁଆର ଖୋଲିଲେ, ନହେଲେ ଦୁଆର ବନ୍ଦ ହେଇଥାନ୍ତା, ଜଗନ୍ନାଥ ବୁଲୁଥାନ୍ତେ ୟା ଘରରୁ ତା ଘର। ତେଣୁ ତା ଭିତରେ କଳିକଜିଆ ଚାଲିଲା, ଜୋରଦାର କଳିକଜିଆ, ପାଟିତୁଣ୍ଡ ଚାଲିଲା। ବାବାଜୀ ସେଇଠି ବସି ମୁରୁକି ହସୁଛନ୍ତି। ବାବାଜୀ କି ଗାଳି ଦେଉଥିଲୁ ଶୁଣୁ ବାପା, ସାଧୁଙ୍କୁ ଗାଳି ଦେଲେ କ'ଣ ଫଳ ପାଇବୁ ଶୁଣୁ। ବାବାଜୀ ହସୁଥାନ୍ତି। ନେକ୍ସଟ ଷ୍ଟେସନରେ ବାବାଜୀ ଓହ୍ଲେଇବେ। ବାବାଜୀ ଯେତେବେଳେ ଓହ୍ଲେଇବାକୁ ଯାଆନ୍ତି ନେକ୍ସଟ ଷ୍ଟେସନରେ, ସେ ଗୁଟକା ବହିଟା ତା ହାତରେ ଧରେଇଦେଲେ, କହିଲେ ଧନ ଷ୍ଟାର ଡଷ୍ଟଟା ଫିଙ୍ଗିଦେ, ଏ ବହିଟା ପଢ଼। ନା ଏଇଟା କ'ଣ? ନା ସେଇ ରାମାୟଣ ଯାହା ପଢ଼ୁଥିଲି। ନା ଚୁପ୍, ଗାଳି ଦେଉଥିଲି ବୋଲି ତୁ ସୁଝୁଛୁ ବାବାଜୀ? ନା ନାଇଁ, ଏଇଟା ପଢ଼ୁଥିଲେ ତୁ ଭୁଲ କରିନଥାନ୍ତୁ କି ତୋ ସ୍ତ୍ରୀ ତୋତେ 4 ଚଟକଣି ଢୋଢା ମାରିନଥାନ୍ତା। ନା ଏଥିରେ କ'ଣ ଏମିତି ଅଛି? ନା ଏଥିରେ ଗୋଟେ ଚରିତ୍ର ଅଛି, କୈବର୍ତ୍ତ ଚରିତ୍ର, ଡଙ୍ଗା ପାରି ହେବା ଚରିତ୍ର। ରାମ ଲକ୍ଷ୍ମଣ ସୀତା ଡଙ୍ଗାରେ ଯେତେବେଳେ ବସିଲେ, ସେତେବେଳେ ଆଗ ସୀତାଙ୍କୁ ବସେଇଲେ, ତାପରେ ରାମ ବସିଲେ, ଲକ୍ଷ୍ମଣ ପଛରେ ବସିଲେ। ତୁ ଚଣ୍ଡାଳ ଯଦି କୈବର୍ତ୍ତ ଚରିତ୍ର ରାମାୟଣ ପଢ଼ୁଥାନ୍ତୁ, କୈବର୍ତ୍ତ ଚରିତ୍ର ପଢ଼ୁଥାନ୍ତୁ, ରେଳଗାଡ଼ିରେ ବସିଲା ବେଳେ ତୋ ସ୍ତ୍ରୀକି ଆଗ ବସେଇ ତାପରେ ପଛରେ ବସିଥାନ୍ତୁ, ତୋ ସ୍ତ୍ରୀ ତୋତେ କାହିଁ ମାରିବା ପାଇଁ ଯାଇଥାନ୍ତା? ତାକୁ ନ ପଢ଼ିବା ଦ୍ୱାରା ଷ୍ଟାର ଡଷ୍ଟ ପଢ଼ିଲୁ ବୋଲି ଚଟକଣି ଖାଇଲୁ। ସାରା ଜୀବନ ପଢ଼ୁଥିବୁ ଷ୍ଟାର ଡଷ୍ଟ, ଚଟକଣି ଖାଉଥିବୁ। ଯଦି ରାମାୟଣ ପଢ଼ିବୁ, ଚଟକଣି ମାରିବା ଲୋକ ତ ପାଦ ତଳେ ମୁଣ୍ଡିଆ ମାରୁଥିବ ରେ, ପାଦ ତଳେ ମୁଣ୍ଡିଆ ମାରୁଥିବ। ମୁଣ୍ଡିଆ ମାରିକିରି ଗଲେ। ଇଏ ହେଉଛି ରାମାୟଣ। ଏତଦ୍ଦ ରାମାୟଣମ। ଅୟନ ଅର୍ଥ ଦର୍ପଣ। ଆମ ଡେ ଟୁ ଡେ ଲାଇଫରେ, ମାନବୀୟ ଜୀବନବୋଧରେ କେଉଁଠି ହମ୍ପସ ଗୁଡ଼ାକ ଅଛି, କେମିତି ଡେଇଁକିରି ଆମ ଜୀବନ ଗାଡ଼ି ଚାଲିବ, କେଉଁଠି ବ୍ରେକ୍ ଦେଲେ ଠିକ୍ ଚାଲିବ, ଇଏ ବ୍ରେକ୍ କେତେ ପରିମାଣରେ ଦେବାକୁ ପଡ଼ିବ, ଏ ସବୁ ଜିନିଷର ଟ୍ରିକ୍ ରାମାୟଣରେ ବର୍ଣ୍ଣନା କରାହେଇଛି ଭାଇ। ଏ ସବୁ ଜିନିଷ ଟିଟବିଟ୍ ତା ଭିତରେ ବର୍ଣ୍ଣନା କରାହେଇଛି। ଏତଦ୍ଦ ରାମାୟଣ। ତୁଳସୀ ଦାସ ଜୀବନରେ ମାଡ଼ ଖାଇଲା ପରେ, ଧୋକା ଖାଇଲା ପରେ, ସ୍ତ୍ରୀ ଗୋଇଠା ମାରିଲା ପରେ ଆଉ ସ୍ତ୍ରୀ ପାଖକୁ ଯାଇନାହାନ୍ତି। କେତେ ସ୍ତ୍ରୀ ଆସିଛନ୍ତି, କେତେ ନା କହିଲେ ମୁଁ କାମ ପାଇଁ ଆସିନି, ମୁଁ ରାମଙ୍କ ପାଇଁ ଆସିଛି। ଇଏ ଜୀବନର ଅନେକ ମୋରି ଭଳିଆ ପଥପ୍ରାନ୍ତ ନାଟକ କରୁଥିବା, ସ୍ତ୍ରୀ ପଛରେ ଗୋଡ଼ଉଥିବା ଏବଂ ଅନେକ କାମୁକ ଲୋକମାନଙ୍କ ପାଇଁ ଉତ୍ତମ ଶିକ୍ଷା ଦେବା ପାଇଁ ମୋ ଶ୍ରୀରାମଚରିତ ମାନସ ଗୋଟେ ଦର୍ପଣ ହେଇଗଲା। ମାନସ ଗୋଟେ ଦର୍ପଣ ହେଇଗଲା। ୟାକୁ ଯିଏ ପଢ଼ିବ ତା ଦେହରେ ରାମ ଭାବନା ସିନା ଆସିବ ଭାଇ, କାମ ଭାବନା ଆସିବନି, କାମ ଭାବନା ଆସିବନି। ୟା ନାଁ ହେଉଛି ଶ୍ରୀରାମଚରିତ ମାନସ। ଶ୍ରୀରାମଚରିତ ମାନସ। ରାମ ଜନ୍ମ ହେଲେ 9 ତିଥିରେ, ନବମୀ ତିଥି, ନବମୀ ତିଥି ମଧୁମାସ ପୁନୀତା। ସୀତା ଜନ୍ମ ହେଲେ ନବମୀ ତିଥିରେ। ଶ୍ରୀରାମ ଚରିତ ମାନସ 9 ଅକ୍ଷର, 9 ଅକ୍ଷର। ନଅକୁ ଧରିଥା, ଯଦି ନଅକୁ ଧରିଥିବୁ ନା ବାପା, ତୁ ହାରିବୁନୁ କେଉଁଠି। ଶ୍ରୀରାମ ଜଗନ୍ନାଥଙ୍କର ବଡ଼ ଯାତ୍ରା ରଥଯାତ୍ରା ନଅ ନା, ନଅକୁ ଧରିଥା।
ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦରେ ଥିବ। ନ ଜାଣି ମୁଁ ଜଣାଉଅଛି, ନ ଜାଣି ଅର୍ଥ ନ ଜାଣିକିରି ନୁହଁ, ମୁଁ ନଅଟା ତତ୍ତ୍ୱ ଜାଣିଛି। ଭକ୍ତି ନଅ ଭାଗରେ ବିଭକ୍ତ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ, ସ୍ମରଣಂ ପାଦ ସେବନମ, ଅର୍ଚ୍ଚନଂ ବନ୍ଦନମ ଦାସ୍ୟ, ସୌଖ୍ୟମାତ୍ମ ନିବେଦନମ। ଏ ନବଧା ଭକ୍ତି, ଏ ନଅଟା ଭକ୍ତି ମୁଁ ଜାଣିଛି। ତଥାପି ତୋତେ ଡାକୁଛି ପ୍ରଭୁ। କାହିଁ ଡାକୁଛି ନା, ଜୀବନର ଚଲା ପଥରେ ଗଲାବେଳେ ଆସିଲା ବେଳେ ଯଦି କେଉଁ ଜାଗାରେ ହମ୍ପସ ରହିଗଲା, ବାଟ ବାଉଳା ହେଇଗଲି, ବାଇପାସରେ ପଳେଇଗଲି, ପ୍ରଭୁ ରାସ୍ତାରେ ଠିଆ ହେଇଥିବୁ ମୋ ପାଇଁ। ପ୍ରଭୁ ରାସ୍ତାରେ ଠିଆ ହେଇ ମୋତେ ପଥ ଦେଖେଇଦେବୁ ପ୍ରଭୁ। ଏତିକି ମାଗୁଣି, ଏତିକି ମାଗୁଣି। ଶ୍ରୀରାମଚରିତ ମାନସ ନିଜ ଜୀବନର ମଣିଷର ଚରିତ୍ର ଗଠନ କରିବାର ଏକ ଗ୍ରନ୍ଥ। ଚରିତ୍ର ଯିଏ ଡାକିଛି ବ୍ୟାଚଲର ଲାଇଫ୍, ଯିଏ ଡାକିଛି। ବିଭୀଷଣ ଆସିଲେ, ଛାଡ଼ିଲେ ପରିବାର ସ୍ତ୍ରୀକି। ହନୁମାନ ଲାଇଫ୍ ଲଙ୍ଗ ବ୍ୟାଚଲର। ଶୁଣିବେ ଆପଣ ଗୋଟିଏ ପରେ ଗୋଟିଏ କଥା। ହନୁମାନ ଲାଇଫ୍ ଲଙ୍ଗ ବ୍ୟାଚଲର ଆଜ୍ଞା, ଯିଏ ଡାକିଛି ତାକୁ ରହିଯାଇଛି। ଶବରୀ ବ୍ୟାଚଲର, ପ୍ରଭୁ ପାଇଛି। କାମ ଭାବନାରେ ଉଦ୍ଦୀପ୍ତ ହେଇ ଅଭିଷିକ୍ତ ହୁଅ ନାହିଁ, ରାମ ଭାବନାରେ ଉଦ୍ଦୀପ୍ତ ହୁଅ, ଭାଗ୍ୟର ଉଦୟ ହେବ, ସମୁଜ୍ଜ୍ୱଳମୟ ହେବ। ଏହା ହିଁ ମାନସ ଗ୍ରନ୍ଥ ଆମ ପାଇଁ ବାର୍ତ୍ତା ପ୍ରଦାନ କରୁଛି। ଜୟ ଶ୍ରୀରାମ। ରାମକୁ ଆଖି ଆଗରେ ରଖିକିରି ମୁଁ ଆପଣଙ୍କୁ ବତାଉଛି, ମନେ ରଖନ୍ତୁ, ଯୋଡ଼େ କଥା ମାନୁଥିବ ସଦାବେଳେ। କ'ଣ? ଆପଣ ଯାହା ପାଇଁ ଭଲ କାମ କଲେ ତାହା ମନେ ରଖନ୍ତୁନି, ଯାହା ପାଇଁ ଉପକାର କଲେ ତାହା ମନେ ରଖନ୍ତୁନି। ଆପଣଙ୍କର ଯିଏ ଅପକାର କଲା ତାକୁ ମଧ୍ୟ ମନେ ରଖନ୍ତୁନି। You will be great, ବଡ଼ ହେଇଯିବେ ଆପଣ। ଆପଣଙ୍କର କିଏ କ୍ଷତି କଲା ତାହା ମନେ ରଖନ୍ତୁନି, ଆପଣଙ୍କର କିଏ କ୍ଷତି କଲା ତାହା ମନେ ରଖନ୍ତୁ ନାହିଁ, ଆପଣ କାହାର ଉପକାର କଲେ ତାହା ମନେ ରଖନ୍ତୁ ନାହିଁ। ଆଉ ଗୋଟେ କଥା କହୁଛି, ପିଲାମାନେ, ସୁଶିକ୍ଷିତ ପିଲାମାନେ ପାଠ ପଢ଼ୁଛନ୍ତି, ବିନା ପରମାର୍ଥରେ ଅର୍ଥ ନାହିଁ, ଅର୍ଥ ନାହିଁ। ପାଠ ପଢ଼ିବା ପୂର୍ବରୁ ଏ ଶ୍ଳୋକଟିକୁ ଆପଣ 3 ଥର ପାଠ କରିବେ, ବହିରେ ମନ ଲଗେଇବେ, ହାରିବେନି କେତେବେଳେ। ଯେଉଁ ଶ୍ଳୋକଟି ପାଠ କରି ଗୋଟେ ଦସ୍ୟୁ ରତ୍ନାକର ମଣିଷ ମାରି ମଣିଷ ମୁଣ୍ଡ ଗୁଡ଼ାକ ବେକରେ ମାଳ ଭଳିଆ ପକେଇକିରି ଦାଣ୍ଡରେ ଡେଉଁଥିଲା ଲଙ୍ଗଳା ହେଇକିରି, ମହାକବି ଆଦିକବି ବାଲ୍ମୀକି ହେଲା। ମା ବାଗବାଦିନୀ ସରସ୍ୱତୀ ତା ଗଳାରେ ବସି ପଡ଼ିଲେ। ଶ୍ଳୋକଟି କ'ଣ? ମୋବାଇଲ ଯଦି ଅଛି ରେକର୍ଡ଼ିଂ କରନ୍ତୁ, ଯେଉଁଠି ଯଦି ବସିଛନ୍ତି ମୋବାଇଲ ଅଛି ରେକର୍ଡ଼ିଂ କରନ୍ତୁ। ମା ନିଷାଦ ପ୍ରତିଷ୍ଠା ତ୍ୱମଙ୍ଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକମ ଅବଧି କାମ ମୋହିତମ। ଆଉ ଥରେ କହୁଛି, ମା ନିଷାଦ ପ୍ରତିଷ୍ଠା ତ୍ୱମଙ୍ଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକମ ଅବଧି କାମ ମୋହିତମ। 3 ଥର ପାଠ କରିବେ, ବହିରେ ମନ ଲଗେଇବେ, ଗ୍ୟାରେଣ୍ଟେଡ଼। ମନ ଲାଗିଲା, ମନ ଲାଗିଲା, ଆଉ ବିଚଳିତ ହେବନି, କନସେନ୍ଟ୍ରେସନ୍ ଠିକ୍ ରହିବ।
ଶ୍ରୀରାମ।